ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ସାର୍, ମୁଁ ମଞ୍ଚେଶ୍ୱର ଜଳିପାଟଣା ଭୁବନେଶ୍ୱରରୁ ଆସିଛି। ମୋର ବହୁତ ଅନୁଭୂତି ଅଛି।
ଆପଣଙ୍କ ନାଁ କହିବେ?
ମୋ ନାଁ ହେଉଛି ମମତା ବାରିକ।
ମମତା, ସମସ୍ତଙ୍କୁ ମମତା ଲଗେଇବା ଲୋକ ନିଜେ ଆଜି କାହା ମମତାରେ, ମହାପ୍ରଭୁ ମମତାରେ ବାନ୍ଧି ହେଇଯାଇଛନ୍ତି। ଆସି କହୁ କହୁ ଆଖି ବୋଲ ମାନୁନି। ହଉ ମା, ତଥାପି ଆମେ ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆସିଛେ, ନିଜର ଅନୁଭବ କଥାକୁ ନିଶ୍ଚିତ ଆମେ ବ୍ୟକ୍ତ କରିବା। କ'ଣ ରହିଛି ଅନୁଭୂତି ମା, କୁହନ୍ତୁ।
ମୋ ବାପାଙ୍କର 3 ମାସ ମ୍ୟୁନିସିପାଲିଟି ଦୋକାନ ଉଠେଇ ଦେଇଥିଲା। ମୋ ବାପାଙ୍କୁ କହିଲି, ବାପା, ଆଉ ତମେ ସେଇ ଜଗନ୍ନାଥଙ୍କୁ ଡାକ, ସେଇ ତୁମ ଶୁଣିବେ। 3 ମାସ ହେଇନି ବାପାଙ୍କର ଦୋକାନ ଖୋଲିଲା। ସିଏ ଆସିଥିଲେ ରଥଯାତ୍ରା ବେଳେ, ମୋ ବାପାଙ୍କୁ ଡାକିକି ଆଣିଥିଲି। ଆଣିଥିବାରୁ ଠାକୁରଙ୍କ ଦୟାରୁ ବାବା ଏବେ ବହୁତ ଖୁସିରେ ଦୋକାନ କରିଛନ୍ତି।
ଆଉ 3 ମାସ ପରେ ତ ଦୋକାନ ଖୋଲିଲା ନା? ଦେଖ, ହଁ, ଖୋଲିଲା ନା ଖୋଲିଲା?
ଆଜ୍ଞା।
ଆଚ୍ଛା, ତାହେଲେ ଏଥର ଆଉ କ'ଣ ଦୁଃଖ ରହିଲା? ଆଉ କାହିଁ କାନ୍ଦିବା? ଏଥର ତ ଖୁସି ହେବା କଥା।
ତାପରେ ଆଉ ଗୋଟେ ମୋର ଅନୁଭୂତି ଅଛି। ମୁଁ ମୋ ସ୍ୱାମୀ, ସିଏ ହେଉଛନ୍ତି ଜଗନ୍ନାଥଙ୍କର ବଡ଼ ଭକ୍ତ। ମୁଁ ତାଙ୍କୁ ସବୁବେଳେ କହିଲି, ମୁଁ କହିଲି, ତମେ ସବୁବେଳେ ପୁରୀ ଯାଉଛ, ଆମକୁ ତ କାହିଁ ସାଙ୍ଗରେ ନେଇକି ଯାଉନ ନା? ତମେ ସେଇ ଜଗନ୍ନାଥଙ୍କୁ ଡାକି ଦେଖ, ସେଇମାନେ ତମକୁ ତାଙ୍କ ପାଖକୁ ନେଇକି ଯିବେ। ମୋତେ ନେଉଛନ୍ତି, ତମକୁ ନେଇକି ଯିବେ ନାହିଁ? ତାପରେ ଏମିତି ତାଙ୍କ ଡୋରି ଲାଗିଲା, ଆମେ ରଥଯାତ୍ରାଠୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିରଠୁ, ବାହୁଡ଼ାଠୁ ମାନେ ଆରମ୍ଭ ଏମିତି ହେଲା ଯେ ଆମେ ଆଉ କେଉଁଠି ରୋକି ହେଇପାରିଲୁ। ବସିଲାଠୁ ଉଠିକି ଆମେ ଆସିଛୁ ମନ୍ଦିର। ଆଜି ବି ମାନେ ମୋ ହଜବେଣ୍ଡ କହିଲେ, ମୋର ଦରମା ପଇସା ନାହିଁ, ମୁଁ କେମିତି ଯିବି? ମୁଁ କହିଲି, ଚାଲ, ଠାକୁର ଦେବେନି? ଆମ ପାଖେ ଯାହା ଅଛି ଠାକୁର କେଉଁଠି ଯୋଗାଡ଼ କରିଦେବେନି? ଚାଲ ଯିବା। ଠାକୁରଙ୍କ ଆଶୀର୍ବାଦ ଡୋରି ଲାଗିଲେ ତ କିଏ କେଉଁଠି ରହିପାରିବେନି। ଆଉ ହଜି ଯାଇଥିଲେ ମୋର, ଖୋଜି ଆଣିକି ସବୁ କିଛି ମୋର ଦଉଛନ୍ତି। ସେଇ ଜଗତନାଥ ଜଗନ୍ନାଥ ସବୁ କିଛି ମୋ ପାଇଁ ଅଛନ୍ତି।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସବୁଠି ଅଛନ୍ତି। ବଢ଼ିଆ କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ। କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହେଁ ଯେ ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ପାପୀମାନଙ୍କୁ ସଂହାର କରନ୍ତୁ ଆଉ ଭଲ ଲୋକମାନଙ୍କୁ ଆଗେଇ ଆଣନ୍ତୁ। ମୁଁ ଏତିକି
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଜୟ ଜଗନ୍ନାଥ ସକାଳ 5ଟାରୁ ଦେଖେ ଯେ ସନ୍ଧ୍ୟା 12ଟା ଯାଏଁ ଆମର ସେମିତି ଟିଭି ଲାଗିଥାଏ। ଦିନରେ ବି ମୁଁ କାମ କରୁଥିଲେ କବାଟ ଦେଇଦେବି, ସେ ଘରେ ବି ଆମର ସେମିତି ଟିଭି ଲାଗିଥିବ। ମୁଁ 10 ଥର କବାଟ ଖୋଲିଲେ ବି ସେ ଜଗନ୍ନାଥଙ୍କୁ ଦେଖିକି ଯାଉଥିବି କାମ କରିବା ପାଇଁ। ଆଉ ମୋର କିଏ ଅଛି? ସେଇ କାଳିଆ ଠାକୁର ବିନା ମୋର ଆଉ କେହି ନାହାନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଓହୋ ମହାପ୍ରଭୁ, ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ, କୋଉଠା?
ମୋ ନାଁ, ମୁଁ ନାଇଁ ଜଗନ୍ନାଥଙ୍କ ଭକ୍ତ ଆଉ ମୋ ନାଁ ବୈଦ୍ୟନାଥ ପ୍ରଧାନ। ମୁଁ ଭଞ୍ଜନଗର ନଣ୍ଡେଇ ସାହିରୁ ଆସିଛି।
ବୈଦ୍ୟନାଥ ପ୍ରଧାନ, ଭଞ୍ଜନଗର କଣ୍ଢେଇ ସାହି।
ଆଜ୍ଞା।
ଆଚ୍ଛା, ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କ୍ଷେତ୍ର। ହଁ, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପାନ୍ଥ ପଥେ ରୁଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତ ପୁରେ ଯୋଷା, ବିଲେ ବୋଲେ ଚଷା ଅନ୍ତ ପୁରେ ଯୋଷା, ନୃତ୍ୟାଙ୍ଗନେ ବାରାଙ୍ଗନା। ତାଙ୍କ ଶବ୍ଦ ଗୁଡାକ ପୁରା ଏକଦମ ବ୍ୟାଘ୍ର ଦେବୀଙ୍କ ମାନେ ଉପାସକ ନା କୁଲାରଗଡ଼, ତେଣୁ ତାଙ୍କ ଶବ୍ଦ ଟିକେ ଏପଟ ସେପଟ ହେଲେ ସେ ଖାପଛଡ଼ା ହବ। ହଉ, ତେବେ ଯାହା ହଉ, କ'ଣ କେମିତି ରହିଛି ସାର୍ ଆପଣଙ୍କ?
ସାର୍, ସେ ତ ପ୍ରଭୁ ହେଉଛନ୍ତି ଭାବବାଗୀର ଠାକୁର। ଆଉ ମୁଁ ମୋର ହୃଦୟରେ ଯେଉଁ ଜିନିଷଟା ଅଛି ମୋର, ମୁଁ ହେଉଛି ଯେଉଁ ମୋର ହୃଦୟରେ ଅଛି ଭଗବାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବାର, ଆଉ ସିଏ ମୋତେ ଯେଉଁ ବିଶ୍ୱାସ ଦେଇଛନ୍ତି, ମୋର ପ୍ରତି କ୍ଷେତ୍ରରେ ସିଏ ଠିଆ ହେଉଛନ୍ତି। କେଉଁଠି ସିଏ ଫେଲ୍ କରିନାହାନ୍ତି। ମୁଁ 34 35 ବର୍ଷ ଚାକିରି କଲା ପରେ ଏବେ 5 ବର୍ଷ ହେଲା ରିଟାୟାର୍ଡ଼ ହେଲି।
ଆପଣ ରିଟାୟାର୍ଡ ହେଇଗଲେଣି? 65। ଆଚ୍ଛା, ଭାଇ ସାର୍ ପୁରା ଏକଦମ ମାନେ ସ୍ଲିମ୍ ଫିଗରରେ ଅଛନ୍ତି, ମୋଟେ ଜଣା ପଡୁନାହାନ୍ତି। ଆଚ୍ଛା ହଉ, ଆପଣଙ୍କ ରିଟାୟାର୍ଡ ହବା, ଆପଣ ଗୋଟେ ବଢିଆ କଥା କହିଲେ, ଯେତେବେଳେ ଯାହା ମୁଁ ମହାପ୍ରଭୁଙ୍କ ପାଖ, କ'ଣ ସେ ଭାବନା ଟିକେ କହିବେ?
ସାର୍, ଯେତେବେଳେ ଆମର ବୟସ୍କ ଲୋକମାନେ ଆସୁଛନ୍ତି, 70 80 ବର୍ଷ ଲୋକ ଜଣେ ଆସୁଛନ୍ତି ମୋ ପାଖରେ, କ୍ୟାସ୍ କାଉଣ୍ଟରରୁ ହାତ ବଢ଼ାଉଛନ୍ତି, ମୋତେ ନମସ୍କାର କରିବାକୁ ଚାହୁଁଛନ୍ତି, ମୋର ପଛପଟେ ମୁଁ ମୋ ଶିବ ମହାପ୍ରଭୁ ନହେଲେ ଜଗନ୍ନାଥ ମହାପ୍ରଭୁ ନହେଲେ ଗଣେଶ ମହାପ୍ରଭୁ ମୁଁ ରଖିଥିବି, ସିଏ ସେମାନଙ୍କୁ ନମସ୍କାର କରିବେ, ସିଏ ସେମାନଙ୍କୁ ନମସ୍କାର କରିବେ, କିନ୍ତୁ ମୋତେ ନମସ୍କାର, କାହିଁକିନା ମୁଁ ଛୋଟ, ମୋର ସେ ସିଟ୍କି ସେମାନେ ନମସ୍କାର କରୁଥିଲେ। କିନ୍ତୁ ଯେକୌଣସି କ୍ଷେତ୍ରରେ ଯେତେ ଦୁଷ୍ଟ ଲୋକ ଆସିଲେ ବି ମୋ ପାଖରେ ଆସିଲେ ମୋତେ ଭଗବାନ କ'ଣ ଦେଇଛନ୍ତି କି ସ୍ନେହ ଶ୍ରଦ୍ଧା ଏତେ ଭରିପୁର ଦେଇଛନ୍ତି ମୋ ହୃଦୟରେ ଯେ ମୋର ଯେଉଁ ଭାଷା ବାହାରୁଛି, ସେମାନେ ମୁଗ୍ଧ ହେଇକି ମୋତେ ମୋର ନିଜ ଲୋକ ହେଉଛନ୍ତି। ମାନେ ଅନ୍ୟ ଲୋକକୁ ଯେଉଁଟାକି ଆମର ବରିଷ୍ଠ କର୍ମଚାରୀ କି ସେମାନେ ଅନ୍ୟ କଥା ମାନେ ବହୁତ ବହୁତ ସେମାନେ ନେଗେଟିଭ୍ ଜିନିଷ କହିଲେ ବି ମୋ ପାଖକୁ ଆସିଲା ପରେ ସେ ପଜିଟିଭ୍ ହେଇକି ମୋତେ ଡିସ୍କସନ୍ ମୋ ସାଙ୍ଗରେ କରନ୍ତି।
ବଢ଼ିଆ କଥାଟିଏ ସାର୍ କହିଲେ। ଅନେକ ଗୁଡ଼ିଏ କଥା ଯଦି ଆପଣ ସାମ୍ନା କରିବାକୁ ଅଛନ୍ତି, ବହୁତ ଗୁଡ଼ିଏ ନେଗେଟିଭ ଚିନ୍ତାଧାରା ଲୋକ ଆସିଲେ ସେ ଆପେ ଆପେ କେମିତି ପଜିଟିଭ ହେଇଯାଏ। ବଢ଼ିଆ କଥାଟିଏ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଅନୁଭୂତି ଅଛି ସାର୍। ସାର୍, ମୁଁ ଆମର ଦାଦାଙ୍କର କାର୍ଯ୍ୟ କରିଥିଲି ଯେ ତାଙ୍କର ପୁଅ ନଥିଲା। ଆଉ ଯେତେବେଳେ ତାଙ୍କର ବର୍ଷକୁ ବର୍ଷ ଯେଉଁ କାର୍ଯ୍ୟ ହେବ, ବର୍ଷ ପରେ ସେ କାର୍ଯ୍ୟ କରିବା ପାଇଁ ଗୋଟେ ପିଣ୍ଡ ଦିଆ ତସଲା କିଣିବା ପାଇଁ ମିସେସ୍ ମୋର ବାହାରିଲୁ। ଯେତେବେଳେ ବାହାରିଲୁ, ମିସେସ୍ କହିଲେ ଟାଉନ୍ ବାଟ ପଳେଇବା। ମୁଁ କହିଲି ନାଇଁ ନାଇଁ, ବାଇପାସ୍ ଗଲେ ଠିକ୍ ଯିବା, ଆମେ ଏପଟେ ଯାଇ ସେପଟେ ପଳେଇ ଆସିବା। କିନ୍ତୁ ଗଲା ସମୟରେ ସନ୍ଧ୍ୟା ସମୟ, ସେ ସମୟରେ ମୁଁ ଲେଫ୍ଟ ସାଇଡ଼୍ ଯାଉଛି, ରାଇଟ୍ ସାଇଡ଼୍ ବାଛୁରୀ ଗାଈ ସବୁ ଆସୁଛନ୍ତି। ସେ ଭିତରେ କ'ଣ ସେମାନେ ହେଇକି ହଠାତ୍ ପଳେଇ ଆସିଲା, ଗାଈ ପଳେଇ ଆସିଲା, ଗାଈ ଗୋଟେ ବାଛୁରୀ ସାଥିରେ, ବାଛୁରୀ ମୋ ଚକା ପାଖକୁ ପଳେଇ ଆସିଲା। ମୁଁ ସଡନ୍ ବ୍ରେକ୍ ଦେଇଦେଲି। ଦେଲା ପରେ ମୋ ମିସେସ୍ ପଡ଼ିଯାଇଛନ୍ତି, ଗାଡ଼ି ଜଷ୍ଟ ପଳେଇଛି, ଆଗକୁ ପଳେଇଛି। ଆଗକୁ ପଳେଇଲା ପରେ ମୋର ଦୁଇଟା ଗୋଡ଼, ଦୁଇଟା ହାଡ଼ ମୋର ଭାଡ଼ି ପୁରା ଗଡ଼ି ହେଇକି ପୁରା ଏପଟ ସେପଟ ହେଲା ପୁରା। କିନ୍ତୁ ମୁଁ ଗାଡ଼ିରେ ପଡ଼ିନି, ଗାଡ଼ିରେ ମୋର ଏମିତି ଗୋଟେ ଗୋଡ଼ ଧରିକିରି ମୁଁ ଠିଆ ହେଇଛି। ସେଇ ସମୟରେ ମୁଁ ଯେତେବେଳେ ପଶିଗଲା ଗୋଡ଼ଟା ମୋର ଗାଡ଼ିରେ, ସେଇ ସମୟରେ ମୁଁ ଭଗବାନଙ୍କୁ ସେତେବେଳେ ସରିଗଲା ସଂସାର, ସରିଗଲା ପ୍ରଭୁ ଆଉ ବୋଇଲା ବେଳକୁ ମୁଁ ଗାଡ଼ିରୁ ପଡ଼ିନି, ମୁଁ ଗାଡ଼ି ଠିଆ ହେଇଛି, ମୋ ଗୋଟେ ଗୋଡ଼ ପୁରା ଏପଟ ସେପଟ ହେଉଛି। ସିଆଡ଼ୁ ଦୁଇ ଜଣ ସାଙ୍ଗ ପଳେଇ ଆସିଲେ। ଆସିଲା ପରେ ମୋତେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲେ। ମେଡ଼ିକାଲ ନେଲା ପରେ ଯେଉଁ ବ୍ୟାଣ୍ଡେଜ୍ ହେଲା, ମୁଁ ଖାଲି ପଡ଼ିକି ରହିଲି ସାର୍, ବୁଝିଲେ, ମାନେ ଯେମିତି ଶବ ଯେମିତି ପଡ଼ିକି ରହୁଛି ସେମିତି ରହିଲି। ଏତେ ଅବସ୍ଥା ହେଲା। ସେ ସମୟରେ ମୋର ଦୁଇ ଜଣ ସାଙ୍ଗ ମେଡ଼ିକାଲରେ ଥିଲେ। ଆଉ ସେ ସମୟରେ ସେମାନେ ମୋତେ ଆଡ଼ଭାଇସ୍ ଦେଲେ ଯେ ତୁମେ ଏ ଏଲୋପାଥି ଟ୍ରିଟମେଣ୍ଟ କରନ, ତୁମେ ଏଲୋପାଥି ଛାଡ଼ିକି ତୁମେ ଏ ଯେଉଁ ଆମର ପାଟୁ ଅଛି, ଦେଶୀ ପାଟୁ କରିକି ତୁମେ ଯାଆନ୍ତୁ, ଏଇଟା ବଡ଼ ଅସୁବିଧା ହେଇଛି ଆମମାନଙ୍କର। ତାଙ୍କର ଆଡ଼ଭାଇସ୍ରେ ମୁଁ ନେଇକି ମୋର ପାଟୁ ପକେଇଥିଲି। ମୁଁ ଦେଶୀ ପାଟୁ ପାଖକୁ ଯାଇକିରି ସେ ମୋର ପୁରା ବାହାର କଲେ, କାଟିକି ବାହାର କରିଲା ପରେ ସିଏ ତାଙ୍କର ଟ୍ରିଟମେଣ୍ଟ କଲେ। ଦୀର୍ଘ 100 ଦିନ ପରେ ମୁଁ ସେ ସମୟରେ ଭଗବାନ ଖାଲି ସ୍ମରଣ କରତେ, ମୁଁ କାହିଁକି ଏଇଠି ଆସିଲି ଯେ 100 ଦିନ ପରେ ମୋର କିଛି ଇମ୍ପ୍ରୁଭ୍ ହେବାର ମୁଁ କିଛି ଜାଣୁନି। 100 ଦିନ ପରେ ମୁଁ ମୋର ପୁରା ସୁସ୍ଥ ହେଲି ଯେ ମୁଁ ଫୁଟବଲ ଖେଳିଲା ଭଳିଆ ଜିନିଷ ହେଇଗଲା ମୋର। କିନ୍ତୁ ସେମାନେ ଦୁଇ ଜଣ ଯେଉଁ ମେଡ଼ିକାଲ ଜଏନ୍ ହେଇଥିଲେ, ତାର ନଟ ବୋଲ୍ଟ ବଡ଼ ସାନ କରିଦେଲା ପରେ ସେମାନେ ବର୍ତ୍ତମାନ ସୁଦ୍ଧା ହଇରାଣ। ମୁଁ ଏଇ ଜିନିଷ ମୁଁ ପାଶୁରି ଦେଇଛି ସବୁ ସେ ଭଗବାନ ଯୋଗୁଁ, ଜଗନ୍ନାଥ ମହାପ୍ରଭୁ ପ୍ରଭାବକୁ ଯେଉଁ ବିଶ୍ୱାସ ମୋତେ ଦେଇଛନ୍ତି, ମୋର ଯେଉଁ ହୃଦୟରେ ଯେଉଁ ଜିନିଷଟା ଅଛି, ମୋତେ ବହୁତ ବିଶ୍ୱାସ ଦେଇଛନ୍ତି ଭଗବାନ। ଆଜି ତାଙ୍କ ପାଖରେ ମୁଁ ଚିର ଋଣୀ। ଆଉ ମୁଁ ତାଙ୍କ ଚରଣାରବିନ୍ଦରେ ମୁଁ ସବୁବେଳେ ମୋର ଇଏ ଜିନିଷ ମୋର ଇଏ ମୋର ଆମ ପରିବାରରେ ଯେଉଁ ଜଗନ୍ନାଥ ଟିଭି ଦେଖୁଛନ୍ତି, ମୋ ସାନ ପୁଅ ମୋ ହୃଦୟରେ ସିନା ଅଛି, ଭଗବାନ ତ ଅଛନ୍ତି, ମୁଁ କ'ଣ ନମସ୍କାର କରିବି। କିନ୍ତୁ ଏବେ ଯେଉଁ ଜଗନ୍ନାଥ ଚ୍ୟାନେଲ ଦେଖୁଛନ୍ତି, ଦେଖିଲା ପରେ ସେ ନମସ୍କାର କରୁଛି, ପ୍ରଭୁ ନମସ୍କାର ବୋଲି। ସେଇଟା ଗୋଟେ ମୋର ବିରାଟ ଚେଞ୍ଜ ହେଇନି ମୋ ପରିବାରରେ। ଆହୁରି ବିଶେଷ ଅଛି, କିନ୍ତୁ ଲୋକ ବହୁତ ଅଛନ୍ତି। ମୁଁ
ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ କେଦାରନାଥ ଆଚାର୍ଯ୍ୟ, ମୁଁ ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣାରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି ନାଇଁ କି? ଆଚ୍ଛା ହଉ, କ'ଣ କେମିତି ରହିଛି ଅନୁଭୂତି?
ଅନୁଭୂତି କ'ଣ କି, ମୋ ସ୍ତ୍ରୀର ଶ୍ୱାସ ଅଛି। ଆମେ ଶୀତ ଦିନେ ମନ୍ଦିରକୁ ଆସିଥିଲୁ। ଆନନ୍ଦ ବଜାରରେ ଜଣେ ଟଙ୍କ ତୋରାଣୀ ଦେଲା, ସେ ଖଟା, ତେଣୁ ମୁଁ ମନା କରିଦେଲି। ମୋ ସ୍ତ୍ରୀ ହଠାତ୍ କହିଲା, ଜଗନ୍ନାଥ ମହାପ୍ରଭୁ, ମୁଁ ଟଙ୍କ ତୋରାଣୀ ପିଇ ପାରିବି ନାହିଁ। ତାପରେ ସେ ଲୋକଟି ଆମ ପଛେ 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 ଆସି 22 ପାଉଛରେ ଦେଲା, ତଥାପି ମନା କଲି। ତାପରେ ଆସି ବଡ଼ ଦାଣ୍ଡ ଅଧାରେ ଆମକୁ ଯେତେବେଳେ ଦେଲା, ମୁଁ ବାଧ୍ୟ ହେଇ ମୁଣ୍ଡ ନୁଆଇଁ ଦେଲି। ମୁଁ କହିଲି ନା, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ତମେ ଟଙ୍କ ତୋରାଣୀ ପିଅ, କିଛି ହବ ନାହିଁ। ଏଇଟା ମୋ ଜୀବନର ଗୋଟେ ବଡ଼ ଅନୁଭୂତି, ଆଠୁ ବଡ଼ ଅନୁଭୂତି କିଛି ନାହିଁ।
କ'ଣ ହେଲା, ବଢିଆ କଥା ଟିକେ କହିଦେଲେ। ଆନନ୍ଦ ବଜାର ଟଙ୍କ ତୋରାଣୀ ଦେଲା, ଆପଣ ମନା କଲେ। 22 ପାହାଚରେ ଆସି ସେଇ ପିଲା ଦେଲା, ତାପରେ ମନା କଲେ। ସେଇ ପିଲା ପୁଣି କୋଉଠି ଯାଇଦେଲା?
ବଡ଼ ଦାଣ୍ଡ ରାଜନଗର ପାଖାପାଖି ଯୋଉ
ବଡ଼ଦାଣ୍ଡ ରାଜାନଗର ପାଖରେ। ଇଏ କେବେର କଥା?
ଇଏ ଗଲା ବର୍ଷ ଏଇ ମାର୍ଗଶିର ମାସ ଥଣ୍ଡା ଦିନର ସମୟ।
ମଗୁଶୁର ମାସ ଥଣ୍ଡା ଦିନରେ। ଆଚ୍ଛା, ଆପଣ ସେଇଠି ପିଇଲେ?
ହଁ, ସେଇଠି ମୋ ସ୍ତ୍ରୀ ପିଇଲା। ମୁଁ ବାଧ୍ୟ ହେଇକିରି ମୁଣ୍ଡ ଲୁଆଇ ଦେଲି, କହିଲି ନା, ଇଏ ଜଗନ୍ନାଥଙ୍କ ଆଶୀର୍ବାଦ, ମନା କରିହବ ନାହିଁ। ବାଧ୍ୟ ହେଇକି ମୁଣ୍ଡ ଲୁଆଇଲି।
ଆପଣ ପିଇଲେ ନା ପିଇଲେନି?
ନାଇଁ, ପିଇଲେ, ମୋ ସ୍ତ୍ରୀ ପିଇଲା। ହଁ, ତାର
ଯାକ ଆପଣ ପିଇଲେ, ତାପରେ କଣ ହେଲା?
ତାପରେ ମୁଁ ଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ମୁଣ୍ଡିଆଟେ ମାରିଲି, କହିଲି ପ୍ରଭୁ ତମର ଅପାର କରୁଣା, ମୋ ସ୍ତ୍ରୀ ତମକୁ ଟଙ୍କ ତୋରାଣୀ ମାଗିଥିଲା, ତମେ ଆସିକିରି ପଛେ ପଛେ ଲୋକ ପଠେଇ ଆଣିକିରି ମତେ ରାଜନଗର ସାମ୍ନାରେ ଦଉଛ କହିକି ଅଶେଷ ଧନ୍ୟବାଦ ଦେଇକି ମୁଁ ଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ମୁଣ୍ଡିଆଟିଏ ମାରିଲି। କୃତଜ୍ଞତା ଜ୍ଞାପନ କରିକିରି ମୁଁ ଘରକୁ ଫେରିକି ଗଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ପୁରୀ ବଳିଆ ପଣ୍ଡା। ପୁରୀ ବଳିଆ ପଣ୍ଡା।
ପୁରୀ ବଳିଆ ପଣ୍ଡା। ଆଚ୍ଛା, ଆଉ କଣ ନା କଣ?
ଗୀତାରାଣୀ ମହାପାତ୍ର। ଗୀତାରାଣୀ ମହାପାତ୍ର।
କଣ କେମିତି ଅନୁଭୂତି ଅଛି ମା?
ମୋ ପୁଅର ଦେହ ଖରାପ ହେଇଥିଲା, 11 ମାସରୁ ଫିଟ୍ ମାରୁଥିଲା। ମୋ ପୁଅ ବଞ୍ଚିବା ଆଶା ମୁଁ ଛାଡ଼ି ଦେଇଥିଲି। ମୁଁ କାଳିଆ ଠାକୁରଙ୍କୁ କହିଥିଲି, କାଳିଆ ଠାକୁର, ମୋ ପୁଅକୁ ତୁ ନୂଆ ଜୀବଦାନ ଦେବୁ ଯଦି ମୋ ତୋ ଦୁଆରେ ମୋର ଗଢ଼ି। ମୋ ପୁଅ ପ୍ରଥମ ପାହାଚରୁ ଚଢ଼ିବା ବେଳକୁ କୌଣସି ପାଠ କିଛି ମନ ରଖୁନି, ଆଜି ପର୍ଯ୍ୟନ୍ତ ଖାଲି ବିଚଳିତ ଭଳିଆ ହେଉଛି, ଆଉ ସବୁବେଳେ ଇଆଡ଼ୁ ସିଆଡ଼ୁ କରି କଥାବାର୍ତ୍ତା କରୁଛି, ପାଠ କିଛି ମନେ ରଖୁନି। ଡାକ୍ତର କହିଲା, ଦେଖ ମା, ତମ ପୁଅକୁ ତମେ ନେଇକିରି ଆସିଥିଲ କେଉଁ ମୋମେଣ୍ଟରେ, ଆଉ ତମେ ସବୁବେଳେ ପାଠ କଥା କହୁଛ, ଆଉ ଔଷଧ ତାକୁ ଠିକ୍ ଟାଇମ୍ରେ ଦିଅ, ଖାଇବାକୁ ତାକୁ ଠିକ୍ ଯତ୍ନ ନିଅ। ମୁଁ ଆଜ୍ଞା ପର ଦୁଆରେ କାମ କରିବାକୁ ଯାଉଛି, ଆଉ ମୋ ସ୍ୱାମୀ ଆଜି 15 ବର୍ଷ ହେଲା ଛାଡ଼ି ଦେଇଛି। ସେଇ ପିଲାଟାକୁ ନେଇକିରି ମୁଁ ଅନେଇକି ରହିଛି, ମୋ ସେ ପିଲାଟା କେମିତି ବଡ଼ ମଣିଷ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ନବମ ଶ୍ରେଣୀ ଆସିକି ପାଠ ପଢ଼ିଲାଣି, କିଛି ପାଠ ତାର କିଛି ମନେ ରହୁନି। 1ଠୁ ସଂଖ୍ୟା 100 ଯାଏଁ ପଚାରିଲେ ବି ତାକୁ ମନେ ରହୁନି। ଆଉ ବହି ବି କିଛି ଗୋଟେ ପାଠ ପଢ଼ି ପାରୁନି, କୌଣସି ଇଂରାଜୀ ହଉ କି ଓଡ଼ିଆ ହଉ, ଗୋଟେ ସହଜ ଅକ୍ଷର ବି ତାର କିଛି।
ତାହେଲେ ସେ ତ କିଛି ଏକଠୁ ପଚାରିଲେ ଆସୁନି, କିଛି ତ କହୁନି। ଆପଣ ଜଗନ୍ନାଥଙ୍କୁ ମାନୁଛନ୍ତି?
ଜଗନ୍ନାଥଙ୍କୁ
କାହିଁ ମାନୁଛନ୍ତି? ମୁଁ ତ ହେଲେ ମୋଟେ ମାନିବିନି। ଆରେ ଅନୁଭୂତି କଣ? ତାକୁ ତ କହିଲେ ଶୁଣୁନି, ପାଠ ତ ପଢୁନି, କିଛି ତ କରୁନି। ମୁଁ ତ ମହାପ୍ରଭୁ ମୁଣ୍ଡିଆ ମାରି ମାରି ମୁଣ୍ଡରେ ଆବୁ ବାହାରିଗଲାଣି, ଆଉ ମୁଁ କାହିଁ ଡାକିବି ତାଙ୍କୁ? କହୁନାହାନ୍ତି କାହିଁ ଡାକିବା?
ଆଶା ରଖିଛି, ଆଉ ମାନେ ଠାକୁର ଯାହା କରିବେ। ଆଉ
ଆଶା ରଖିଛନ୍ତି, ଏମିତି କେବେ ଆଶା ପୂରଣ ହେଇଛି?
ଆଜ୍ଞା ହେଇଛି, ଆଶା ପୂରଣ ହେଇଛି ମୋର। ମୋର ଗୋଟେ ବାତ୍ୟା ସମୟରେ ଆମର ଗୋଟେ ବିଲ୍ଡିଂରେ ଯାଇକିରି ଆମେ ଠିଆ ହେଇଛୁ, ସେ ଘର ବିଲ୍ଡିଂଟା ପୁରା ଭୁଷୁଡ଼ି ପଡ଼ିଲା। ମୋ ପୁଅ ଏମିତି ମୋ ପାଖରେ ଠିଆ ହେଇଛି, ମୋ ପୁଅ କହିଲା, ମା ସେ ବିଲ୍ଡିଂଟା ଭୁଷୁଡ଼ି ପଡ଼ିଲା। ମୁଁ କହିଲି ତୁ ବ୍ୟସ୍ତ ହନା, ମୁଁ ଠାକୁରଙ୍କୁ, କାଳିଆ ଠାକୁରଙ୍କୁ ଡାକୁଛି। ମୁଁ ସବୁବେଳେ ତାଙ୍କ ବଡ଼ ଭାଇକି ଡାକେ, କିନ୍ତୁ ଜଗନ୍ନାଥ ମୁଁ କେବେ ଡାକେନି। କିନ୍ତୁ ସେଦିନ ମୋ କଣ୍ଠରେ ସିଏ ବସିଥିଲେ, କହିଲେ ତୁ ମୋତେ ଡାକେ, ମୁଁ ତୋତେ ଉଦ୍ଧାର କରିବି। ମୁଁ କହିଲି କାଳିଆ, ଆମ ମା ପୁଅଙ୍କୁ 2 ଜଣଙ୍କୁ ନେଇଯିବୁ, ଜଣକୁ ରଖିକି ଜଣକୁ ନେବୁନୁ, ନହେଲେ ତୋ ବାନା ନିନ୍ଦା ହେବ। ମୁଁ ସେଇଠି ଠିଆ ହେଇକିରି ମା ପୁଅକୁ ଧରିକି କହିଲି, କାଳିଆ ଆଉ ମୁଁ ବାନା ଚଢ଼େଇବି ଯଦି ଆମର ଏଇ ବିପଦରେ ଯଦି ଟଳି ରଖିଥିବ।
ସତ କଥା, ଫନି ମହାବାତ୍ୟା, ଏ ଫନି ମହାବାତ୍ୟା କଥା ନା, ଶ୍ରୀକ୍ଷେତ୍ରବାସୀ ଏଭଳି ଅନୁଭବ କରିଛନ୍ତି। ଆପଣ କାହାକୁ କହିବେ? ଏ ଅଧମକୁ ପଚାରିବେ ଯଦି ଅଧମ ହିଁ ସେୟା କହିବେ। ଏ ମାଟି ଯାହା କହିଲା, ମୁଁ କହିଲି ଯାହା ଏଭଳିଆ ଅନୁଭୂତି ରଖିଛନ୍ତି। ମୋ ପୁଅ ପାଠ ପଢୁନି, ଆରେ ଦିନେ ନା ଦିନେ ପାଠ ପଢ଼ିବ, କାହିଁ ଏ ପଢୁନି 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 କହିଲେ ମୋଟେ ପଢ଼ିବନି, ତାକୁ ଛାଡ଼ିଦିଅ, ସେ କ'ଣ କରୁଛି କରୁଥାଉ। ଏ ଫନି ମହାବାତ୍ୟା କହିଲେ ବାସ୍ତବରେ ଦିନ ସେୟା ଥିଲା। ଏ ଅଧମ ମାନେ ଆମେ ପୂଜା ଘରେ 3-4 ଜଣ ଯାକ ଦିଅଙ୍କ ଫଟୋକୁ ଚାକିକି ଏମିତି ବସିବୁ, ଆଉ କୁଆଡ଼େ ଜାଗା ନାହିଁ, ଆଉ ଘର ଦୋହଲିଲାଣି ସେତେବେଳେ। ଆଉ 3 ମାନେ 5 ମିନିଟ୍ ଯଦି ଆଉ ଦୋହଲିଥାନ୍ତା ସମସ୍ତ ଅଜାଡ଼ି ସଫା, ଏପଟେ ଘର ନାହିଁ ସେପଟେ ଘର ନାହିଁ, ଘରୁ ବାହାରି ଯାଇପାରିବୁନି, ଏଇ ଅବସ୍ଥା ଥିଲା। ସେ ଅବସ୍ଥା ଯେଉଁମାନେ ଉପଭୋଗ କରିଛନ୍ତି ଶ୍ରୀକ୍ଷେତ୍ରବାସୀ ମାନେ ଏବେ ବି ମନେ ପଡ଼ିଗଲେ, କୋଭିଡ କଥା ତ ସେ ଅଲଗା କଥା ସେ ଜାଣି, କିନ୍ତୁ ଇଏ ପୁରା ଏକଦମ 5 ମିନିଟ୍ ଭିତରେ ଧ୍ୱଂସ କରିଦେଇଥାନ୍ତା। ହଉ ମା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ, ଆପଣଙ୍କୁ ମୁଁ ଦେଖେ। ଆଉ ଗୋଟେ ଯେଉଁ ସାର୍ ଆସନ୍ତି, ସେ ସାର୍ଙ୍କୁ ମୁଁ କହିଥିଲି, ଏଇଟା ହେଉଛି ଦ୍ୱିତୀୟ ମୋର ଅନୁଭୂତି।
ଆରେ ହେ, ଆ ତମେ ପୁରୀବାଲା ବୋଲି ଆଉ କାହା ଗୋଟେ ଦେବନି, ଥରେ କହିକି ଯାଇଛ, ଆଉ ଥରେ ଯଦି ଆସିବ ତମକୁ ଦେଖିକି ଦୂରରୁ ସିଆଡ଼େ ସିଆଡ଼େ ପଠେଇଦେବି। ହଉ ହଉ ମା, ବହୁତ ଜୟ ଜଗନ୍ନାଥ, ଧନ୍ୟବାଦ। ଗୋଟିଏ ପୁସ୍ତକ ଯାଅ ମା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ହଁ, ଲେଡିଜ୍ ଜେଣ୍ଟସ୍, ଲେଡିଜ୍ ଜେଣ୍ଟସ୍, ଏଇଟା ହେଲେ ଟିକେ ଅନୁଭୂତି, ଆଉ ଖାଲି ଏକା ଥରେ ଲେଡିଜ୍ ଫାଷ୍ଟ ନା। ହଉ, ନା କହିବେ?
ସନ୍ତୋଷ କୁମାର ପାଣିଗ୍ରାହୀ, ମୁଁ କନ୍ଧମାଳ ଜିଲ୍ଲା ଜିଉରୁ ଆସି।
ସନ୍ତୋଷ କୁମାର ପାଣିଗ୍ରାହୀ, କନ୍ଧମାଳ ଜିଲ୍ଲା ଜି ଉଦୟଗିରି। ଆପଣ ଆଉଥରେ ଆସିଥିଲେ କି?
ସାର୍।
ହଁ ତ।
ହଁ ସାର୍।
ଧରା ପଡ଼ିଗଲେ। ଆଉ କହିଲା ମୁଁ ସେଥର ପଚାରିଥିଲି ଜି ଉଦୟଗିରି ଆର ଉଦୟଗିରି ପଚାରିଥିଲି ନା?
ନାଇଁ ସାର୍, ଆପଣ ନଥିଲେ, ଆଉ ଜଣେ।
ଆଉ ଜଣେ ଥିଲେ। ତାହେଲେ ମୁଁ ନୁହଁ, ଛାଡ଼। ତେବେ କ'ଣ ରହିଛି ସାର୍ ଅନୁଭୂତି କୁହନ୍ତୁ?
ସାର୍, ମୁଁ ମୋର ଆର ବର୍ଷ ଦେଢ଼ ବର୍ଷ ତଳେ ମୁଁ ଗୋଟେ ଫ୍ୟାନ୍ ଫିଟିଂ କରୁଥିଲି, ଚେୟାରଟା ଭାଙ୍ଗିଗଲା। ଚେୟାରଟା ପଡ଼ିଗଲା ପରେ ମୁଁ ପଡ଼ିକିରି ମୋ ହାତ ପୁରା ମାଡ଼ ହେଇଯାଇଥିଲା। ତାପରେ ମେଡ଼ିସିନ ଖାଇଲି, ବହୁତ ମେଡ଼ିସିନ ଖାଇଲି, ଏକ୍ସଟ୍ରା ମଧ୍ୟ ଏକ୍ସଟ୍ରା ବାହାର କରାହେଲା, ସେଥିରେ ମଧ୍ୟ କିଛି ଜଣାପଡ଼ିଲାନି। ତାପରେ 6 ମାସ ପର୍ଯ୍ୟନ୍ତ ମଧ୍ୟ ମୋତେ ନିଦ ହେଲାନି ଦିନ ରାତି। ତାପରେ ମୁଁ ଠିକ୍ ଆର ବର୍ଷ ଏଇ ଯେଉଁ ଏକାଦଶୀକି ମୁଁ ଆସିଥିଲି ପୁରୀକି। ତାପରେ ମୁଁ କହିଲି, ଜୟ ଜଗନ୍ନାଥ, ଆପଣ ମୁଁ ମେଡ଼ିସିନ ଖାଇଲି, ରୋଗ କିଛି ମୋର ଜଣାପଡ଼ିଲାନି, ଆଉ ଆପଣ ଆଗା ମୋତେ ଇଏ କରନ୍ତୁ, ରକ୍ଷା କରନ୍ତୁ। ଯେମିତି ଆସିକି ମୁଁ ସେଦିନ ଆର ବର୍ଷ ସେ ଠିକ୍ ଆଜିର ଦିନରେ ମୁଁ ଚାରିଥର ଦର୍ଶନ କରିଥିଲି। ସେ ତାପରେ ମୁଁ ଦର୍ଶନ କରି ଗଲା ଭିତରେ, ତାପରେ ସେଦିନ ଏତେ ରେସ୍ ଯେଉଁ ଥିଲା ଯେ ରେସ୍ରେ ଭିତରେ ଗଲା ଭିତରେ ତା ଦିନଠୁ ମୋର ପୁରା ବଥା କମିଗଲା, ଔଷଧ କାମ କିଛି ଲାଗିଲାନି। ଆଉ ସେଦିନଠୁ ପୁରା ମୁଁ ସୁସ୍ଥ ଅଛି।
କିନ୍ତୁ ଡକ୍ଟର ଔଷଧ କିଛି କୋର୍ସ କରିବାକୁ କହିଥିଲେ, କଲେ ନା ନାହିଁ କଲେ?
ସାର୍, ସେଇଟା ମଧ୍ୟ ଔଷଧ କୋର୍ସ କରିଥିଲି, କିନ୍ତୁ ଖାଇକିରି ମଧ୍ୟ ମୋର ଦେହର ବଥା ଯାଉନଥିଲା।
ବଥା କମିଗଲା ନା? ବଥା କମିଗଲା, ଆଉ କାହିଁ ଔଷଧ ଖାଇବେ? ଇଏ ବି ସତ କଥା ନୁହଁ। ଆଉ ଯଦି ମୁଁ ଯୋଉଥିପାଇଁ ଔଷଧ ଖାଉଛି ସେ ରୋଗରୁ ମୋତେ ଉପଶମ ମିଳିଗଲା, କିନ୍ତୁ ଡକ୍ଟରଙ୍କୁ ଟିକେ ପଚାରି ଦେଇଥାନ୍ତେ ଯେ ସାର୍, ମୁଁ ଏମିତି ଔଷଧ ଖାଉଥିଲି, ମୋର କମିଯାଇଛି, ବର୍ତ୍ତମାନ କ'ଣ କରିଛି? ସେ ଅଲ୍ଟରନେଟ୍ କରିକି ଯେମିତି ଆଉ ଥରେ ବଥା ନ ହେବ ସେଥିପାଇଁ ସେମାନେ ମଧ୍ୟ ଔଷଧ ଦିଅନ୍ତି। ଆଉ ସିଏ ଯଦି କହିବେ ନାଇଁ ଆଉ ଔଷଧ ଖାଇବା ଦରକାର ନାହିଁ, ତାହେଲେ ଭଲ, ବୁଝିଲା କି?
ଔଷଧ ମଧ୍ୟ ମୁଁ କମ୍ପ୍ଲିଟ୍ କରିସାରିଛି, ସେଦିନଠୁ ପୁରା ସୁସ୍ଥ ଅଛି। ଆଉ
ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ ଜି ଉଦୟଗିରିରୁ ଆସିଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ଜି ଉଦୟଗିରି ତ ଜାଣିଛନ୍ତି, ମୁଁ ମଧ୍ୟ ଜଣେ ମନ୍ଦିର ସେବକ ହିସାବରେ ମୁଁ ଜଗନ୍ନାଥ ମନ୍ଦିର ଇଏ କରୁଛି। ମୁଁ ଜି ଉଦୟଗିରି କଲେଜରେ ମୁଁ ସର୍ଭିସ୍ କରୁଛି, କିନ୍ତୁ ମୋତେ ଭଗବାନ ସବୁ ପ୍ରକାର ବୁଦ୍ଧି ଦେଇଛନ୍ତି। ମାନେ ଚାଷ କ୍ଷେତ୍ରରେ ମଧ୍ୟ ମୁଁ ଯେଉଁ ଉନ୍ନତି, ରୋଷେଇ କାରର ମଧ୍ୟ ଉନ୍ନତି, ଶ୍ରେଷ୍ଠ ଜଣାଶୁଣା, ଆଉ ମନ୍ଦିର ସେବାରେ ମଧ୍ୟ ମୁଁ ସହଜ ଭଲ ମନ୍ଦ ପର୍ବପର୍ବାଣୀରେ ମୋତେ ଇଏ କରନ୍ତି, ସହଯୋଗ କରନ୍ତି। ଥରେ କ'ଣ ହେଇଥିଲା, ରଥଯାତ୍ରା ଦିନ ମୁଁ ଗୋଟେ ଭୋଜି ଥିଲା ପଳେଇଥିଲି, କିନ୍ତୁ ମୋତେ ଆଗରୁ ନିମନ୍ତ୍ରଣ କରିଥିଲେ, ଆସିବେ ମହାପ୍ରଭୁଙ୍କ ରଥକୁ ନେବା ପାଇଁ ଇଏ ସାହାଯ୍ୟ କରିବେ। ହେଲେ ମୁଁ ଆସିବାରେ ଟିକେ ଡେରି ହେଇଗଲା। ତଥାପି ଡେରି ହେଲା, ମୁଁ ବୋଲେ ଆଉ ଠାକୁର ମୋତେ ଡାକିଥିଲେ, ମୁଁ ଯାଇକି ତାଙ୍କୁ ସେବା କରିପାରିଲିନି ବୋଲି ବହୁତ ଦୁଃଖରେ ଥିଲି। କିନ୍ତୁ ସେଦିନ ବୋଲି ସବୁବେଳେ ଲେଟ୍ ହେଇଥିଲା, ମୁଁ ଆସିଲା ବେଳେ ସେ ଜଗନ୍ନାଥଙ୍କୁ ନେଇକି ରଥକୁ ଆମେ ନେଇକରି ପହଡ଼ କରିଥିଲୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଶ୍ରୀରାମ। ମୋର ନାମ ଶ୍ରୀମତୀ ନଳିନୀ ଆଚାର୍ଯ୍ୟ। ମୁଁ ବ୍ରହ୍ମପୁର ଶଙ୍କରପୁର ସାହିରୁ ଆସିଅଛି।
ବ୍ରହ୍ମପୁର ଶଙ୍କରପୁର ସାହି, ନଳିନୀ ଆଚାର୍ଯ୍ୟ। ଆଚ୍ଛା, ହଉ ମା, କ'ଣ କେମିତି ଅନୁଭୂତି ଅଛି ଆପଣଙ୍କର?
ବହୁତ ଅନୁଭୂତି, ଲକ୍ଷ ଲକ୍ଷ ଅନୁଭୂତି ଅଛି ମୋର। ମୁଁ ଏବଂ ମୋର ପରିବାର ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ଭାବରେ ସମର୍ପିତ ପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ। ଶ୍ରୀମନ୍ଦିର ବଢ଼ାରେ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କ ପାଖରେ ଆମେ ପୂର୍ଣ୍ଣ ସମର୍ପିତ। ଆଉ ଯେତେବେଳେ ଆମେ ଆମେରିକାରେ ଥିଲୁ, ସେତେବେଳେ ଜୁଲାଇ 15 ତାରିଖରେ ରଥଯାତ୍ରା ହେବାକୁ ଥିଲା। ଜୁଲାଇ 3 ତାରିଖରେ ରଥଯାତ୍ରା ହେଉଥିଲା, ଆମକୁ ଟିକଟ ମିଳୁନଥିଲା। ହେ ପ୍ରଭୁ, ବଡ଼ଦାଣ୍ଡରେ ରଥ ଗଡ଼ିବ, ପ୍ରଭୁ ଗୋଟେ ବାସ ଖଣ୍ଡେ ଦେଲେ ନା ପ୍ରତିଷ୍ଠା କରିପାରିବି ନା ମୁଁ ବଡ଼ଦାଣ୍ଡରେ ଚକ ଗଡ଼ିବାରେ ଦେଖିପାରିବି। ଆଶ୍ଚର୍ଯ୍ୟ କଥା, ଏମିତି ପ୍ରଭୁଙ୍କ କୃପା। ମୁଁ ରାତିରେ ଶୋଇଛି, ମୁଁ ଶୁଣୁଛି ଯେ ଚକ ଯାହା ଗଡ଼ି ଗଡ଼ି ଯାଉଛି। ଦେଖିଲା ଆସି ତାର 3 ଦିନ ପରେ 2 ଜଣଙ୍କର ଟିକଟ ଜଣଙ୍କର କ୍ୟାନସଲ୍ ହେଇଗଲା। ସାଙ୍ଗେ ସାଙ୍ଗେ ଏଜେଣ୍ଟ ଆମକୁ ଫୋନ୍ କଲେ ଯେ ଆପଣଙ୍କର 2ଟା ଟିକଟ ହେବାର ଅଛି ପରା, କରିଦେବେ କି? ହେ ପ୍ରଭୁ, ସେ କି ଆନନ୍ଦ, ସେ କି ଖୁସି! ପ୍ରଭୁଙ୍କ ମହିମା ନଥିଲେ ଏସବୁ ସମ୍ଭବ ହୁଅନ୍ତାନି। ନିଶ୍ଚିତ ଭାବରେ ପ୍ରଭୁଙ୍କ କୃପା। ଆମର ଦେଶରେ କ'ଣ, ଆମେରିକାରେ ବହୁତ ଜଗନ୍ନାଥ ସଂସ୍କୃତିର ପ୍ରବଳ ପ୍ରଚାର ପ୍ରସାର, ଏତେ ଆତ୍ମସମର୍ପିତ ସମସ୍ତେ, ଏତେ ସମସ୍ତେ ଉଲ୍ଲସିତ, ଏତେ ସମସ୍ତେ ସମର୍ପିତ। ପ୍ରଭୁଙ୍କ କୃପା ହେବାରୁ ଏସବୁ ସମ୍ଭବ ହେଉଛି। ଜୟ
ଗୋଟେ କଥା କହିଲେ, ଆମେରିକାରେ ଥିଲେ, ଏପଟେ ରଥଯାତ୍ରା ଚାଲିଥାଏ।
ମୁଁ ସ୍ୱପ୍ନରେ ଦେଖିଲି, ସ୍ୱପ୍ନରେ ଦେଖିଲି ରଥ ଗଡ଼ି ଗଡ଼ି ଯାଉଛି। ମୁଁ ସ୍ୱପ୍ନ ଦେଖୁଛି। ହେ ପ୍ରଭୁ, ସକାଳୁ ଦେଖିଲେ ଆସି କିଛି ନାହିଁ। ତାପରେ ଯେ ଏଜେଣ୍ଟ ଫୋନ କଲେ 3 ଦିନ ପରେ, ଗୋଟେ ଟିକଟ 2ଟା କ୍ୟାନସଲ ହେଉଛି, ଆପଣଙ୍କର କରିଦେବି କି? 2ଟା ଟିକଟ କରିଦେଲେ। ପ୍ରଭୁଙ୍କ କୃପାରେ ଆସିଲୁ, ଘର ପ୍ରତିଷ୍ଠା କଲୁ। ସେ ପୁରୀରେ, ଶ୍ରୀକ୍ଷେତ୍ରରେ।
କୋଉଠି, ବ୍ରହ୍ମପୁରରେ? ପୁରୀରେ। ଯାହା ହଉ।
ପ୍ରଭୁ ଆପାର୍ଟମେଣ୍ଟରେ, ଆମର ଜଗଦୀଶ ଆପାର୍ଟମେଣ୍ଟରେ।
ଆପାର୍ଟମେଣ୍ଟରେ।
ସେଦିନ ଗୋଟେ ଗୋସେଇ ନନା ଆସିଲେ, ନିଜେ ହଁ ନିଜେ ସବୁ ଯେତିକି ପ୍ରତିଷ୍ଠା ପାଇଁ ଦରକାର ସବୁ ସାମାନ ପତ୍ର ସାମଗ୍ରୀ ଆଣି ଦେଇଥିଲେ, ପ୍ରତିଷ୍ଠା କଲୁ। ଆଉ ଥରେ କରୋନା ସମୟରେ ଆମେ
ସେ ତ କରୋନା ସମୟରେ ଯାହା ହେଲା କହିବେ, ଅନୁଭୂତିଟା ବଢିଆ କଥା। ଆପଣ ବ୍ରହ୍ମପୁରରେ, ମତେ ଯାହା ଲାଗୁଛି ଏ ଗୁଜୁରାଟଟା ତ ମିନି ଓଡ଼ିଶା ହେଇଯାଇଛି, ଏ ପୁରୀଟା ବୋଧେ ମିନି ବ୍ରହ୍ମପୁର ହେଇଯିବ ନା, ବହୁତ ଲୋକ ଅଛନ୍ତି। ହଉ, ଭଗବାନ କରନ୍ତୁ ଏମିତି ପାଖରେ ବସେଇଥାନ୍ତୁ।
ଏଇ ଯେଉଁ ଜୟ ଜଗନ୍ନାଥର ଚ୍ୟାନେଲର ଯିଏ ପ୍ରାଣକର୍ତ୍ତା ନମିତା ମ୍ୟାଡ଼ାମ ଏବଂ ତାଙ୍କର ସ୍ୱାମୀ ଅଗ୍ରୱାଲା ମ୍ୟାଡ଼ାମ, ପ୍ରକୃତରେ ସେମାନେ ମାନବ ନୁହନ୍ତି ମୋ ମତରେ। ଭଗବାନଙ୍କ କୃପାରେ କୌଣସି
ଆଜ୍ଞା ମୋଟେ ନୁହଁ।
ନିଶ୍ଚିତ ଭାବରେ ପ୍ରଚାର ପ୍ରସାର କରିବାକୁ ଯେଉଁ ଆସିଛନ୍ତି, ତାଙ୍କ ଦ୍ୱାରା ପ୍ରଚାର ପ୍ରସାର ହେଉଛି। ଏତେ ସୁନ୍ଦର ପ୍ରଚାର ପ୍ରସାର ହେଇପାରୁନଥିଲା, ଲୋକଲୋଚନକୁ ଆସିଲା ଜୟ ଜଗନ୍ନାଥ। ଦିନ ସାରା ଆମେ ବସିକିରି ଟିଭିରେ ଦେଖିପାରୁଛୁ। ଏସବୁ ତାଙ୍କର କୃପା ନହେଲେ, ଜଗନ୍ନାଥଙ୍କ ନିର୍ଦ୍ଦେଶରେ ହିଁ ସେମାନେ ମର୍ତ୍ତ୍ୟମଣ୍ଡଳକୁ ଆସିକିରି ଏସବୁ ପ୍ରଚାର ପ୍ରସାର କରୁଛନ୍ତି। ଆଜି ପର୍ଯ୍ୟନ୍ତ ଏତେ ସୁନ୍ଦର ଲାଇଭ୍ ଟେଲିକାଷ୍ଟ କେହି ଦେଖିପାରୁନଥିଲେ, ସମସ୍ତେ ଦେଖୁଛନ୍ତି, ସେଇଟା ବହୁତ ଆନନ୍ଦ ଲାଗୁଛି। ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଏବେ ବି ସୁଦ୍ଧା ଆପଣମାନଙ୍କୁ ସେଇ କଥା କହିବାକୁ ଯିବି ଯେ ଯଦିଓ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ଏ ପ୍ରଚେଷ୍ଟା, କିନ୍ତୁ ଆମର 4 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଆଙ୍କ ଭଲ ପାଇବା ଆଉ ଇଏ ଜଗନ୍ନାଥଙ୍କ କୃପା, ତା ବ୍ୟତୀତ ଆଉ କିଛି ନୁହେଁ।
ଆମେ ଜଗନ୍ନାଥଙ୍କ ଭଜନ 12ଟି ଆମର ଗୀତର ସଙ୍ଗୀତରେ ପରିଣତ କରିଛୁ। ସେଗୁଡ଼ା ସବୁ ୟୁଟ୍ୟୁବ ଯାଇକରି କ୍ଷୀରାବ୍ଦି ଆଚାର୍ଯ୍ୟ କ୍ଲିକ୍ କଲେ 12ଟି ସଙ୍ଗୀତ ଆମର ଶୁଣିପାରିବେ।
ଆପଣ ଅନୁଭୂତି କହୁଛନ୍ତି ନା ଆଡଭର୍ଟାଇଜ କରୁଛନ୍ତି? ମତେ କାହିଁକି କଣ ଆହୁରି ଲାଗିଲା ରେ ମା, ଧୀରେ ଆମେରିକାରୁ ଫେରିଛନ୍ତି ନା ହବ। ହଉ ମା, ଆଚ୍ଛା ମତେ ଗୋଟେ କଥା କହିଲେ, ଆପଣ ଆମେରିକା ବୁଲିବାକୁ ଯାଇଥିଲେ ନା ପିଲା କିଏ ରହୁଛନ୍ତି?
ନାଇଁ, ମୋର ପୁଅ ଝିଅ ସେଇଠି ରହୁଥିଲେ ଆଜ୍ଞା। ପୁଅ ରହୁଥିଲେ, ଝିଅ ରହୁଥିଲେ।
ପୁଅ ଝିଅ ରହୁଥିଲେ, ଏବେ କଣ ବ୍ରହ୍ମପୁର ଆସିଲେ?
ନାଇଁ, ପୁଅ କାନାଡାରେ ଅଛି, ଝିଅ ଆମେରିକାରେ ଅଛି।
ସେଇଥିପାଇଁ ଏ ପୁରୀରେ କଣ ଓଡ଼ିଶାର ସବୁ ଜାଗାରେ ଗୋଟେ ଗୋଟେ ଘର କରିବେ। ହଉ ମା, ସବୁ ଜାଗାରେ ଘର କରନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ମା ଗୋଟିଏ ପୁସ୍ତକ ଆଉ ଧାଡ଼ି ଲାଗିକି ରହିଛନ୍ତି, ତାଙ୍କୁ ଟିକେ ସମୟ ପୁରା ହେଇଗଲାଣି, ମା କ୍ଷମା କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଭାବର କଥା, କିନ୍ତୁ ସମୟ ସଂକ୍ଷିପ୍ତ ନା, ସନ୍ଧ୍ୟା ସମୟ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ସାର୍, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ସୁଦର୍ଶନ ବେହେରା, ନୟାଗଡ଼ ଜିଲ୍ଲା ରଣପୁର ଆଉ ଶ୍ୟାମମୋହନପୁରର ମୁଁ ବାସିନ୍ଦା, ଆଉ କିନ୍ତୁ କଟକ ମହମ୍ମଦିଆ ବଜାରରେ ରହୁଛି ଆଜ୍ଞା।
କ'ଣ ରହିଛି ଅନୁଭୂତି? ଆମେ ସିଧା ଅନୁଭୂତିକି ଯିବା।
ପ୍ରଭୁଙ୍କ ଅନୁଭୂତି ଏତିକି କହିବି ଯେ ମୁଁ ପ୍ରଭୁଙ୍କ ଉପରେ ଦୁଇ ପଦ ଗୀତ ଲେଖିଛି।
ସାର୍, ଆପଣ କଟକରୁ ଆସିଛନ୍ତି? ଆପଣ ନିଜ ଘର କଟକ?
ନାଇଁ, ମୁଁ ଘର କଟକ ନୁହଁ।
ଆଉ କୋଉଟା ଆପଣ ଘର କୋଉଟା?
ମୋ ଘର ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରର ଘର।
ପୁଣି ରଣପୁର ଲୋକ, କି କଥା! ଗୋଟେ 16 କଳାରୁ ଗୋଟେ କଳା ରଣପୁରରେ, ଆଉ ଆପଣ ଗୋଟେ ଅନୁଭୂତି କାର୍ଯ୍ୟକ୍ରମରେ ଅଛନ୍ତି, ଗୀତ ପଢିବାକୁ କହିବେ, କଣ କହିବା କହିଲେ? କେତେ ଜଣ ଆପଣ ଅନୁଭୂତି କଣ? ଆପଣ ଅନୁଭୂତି କୁହନ୍ତୁ।
ଆଜ୍ଞା, ଅନୁଭୂତି କହୁଛି। ଆଚ୍ଛା, 10-12 ବର୍ଷ ପୂର୍ବରେ ମୋର ମାଉସୀ ଭାଇର ମାନେ ସିରିୟସ୍ ହେଇଗଲା। ସେ ଏସ୍ସିବିରେ ଆଡ଼ମିସନ୍ କରିଥିଲା, କିନ୍ତୁ ଆଡ଼ମିସନ୍ କଲା ପରେ ମୁଁ ଯାଇକି ଦେଖିଲି ତାର ଅବସ୍ଥା ଅତି ସାଂଘାତିକ। ତେଣୁ ସେଥିଯୋଗୁଁ ମୁଁ ସେଇ ମହମ୍ମଦିଆ ବଜାର ଜଗନ୍ନାଥ ମନ୍ଦିରରେ ଟିକେ ଭାଗବତ ଆଉ ଭଗବତ ଗୀତା ପଢ଼େ। ପ୍ରଭୁଙ୍କୁ ଆସିକି ରାତିରେ ଆସିଲେ ଟିକେ କହିଲି, ମୁଁ କହିଲି ପ୍ରଭୁ, ଗରିବ ଲୋକ ଆଉ ଏତେ ଅସୁବିଧାରେ ଅଛି, ପିଲା ଗୁଡ଼ା ଛୋଟ ହେଇଛନ୍ତି, ସେ ଅପରେସନ୍ ହେଲେ ତାର ଅବସ୍ଥା କ'ଣ ହେବ, ଟିକିଏ ଆଜ୍ଞା ପ୍ରଭୁ ବନ୍ଦୋବସ୍ତ ଟିକେ କରନ୍ତୁ। କିନ୍ତୁ ରାତିରେ ସେ ଏଭଳିଆ ବନ୍ଦୋବସ୍ତ ପ୍ରଭୁ ଜଗନ୍ନାଥ କଲେ ଆଜ୍ଞା, ସକାଳୁ 8ଟା ଆସିକି ଅପରେସନ୍ ଫିକ୍ସ ହେଇଛି, କିନ୍ତୁ ଅପରେସନ୍ ଥିଏଟରକୁ ଯେତେବେଳେ ପ୍ରଫେସର ଯାଇ ଗଲେ, ଗଲାବେଳକୁ ତାକୁ ଦେଖିଲେ ସେ ବସିଛି। ବସିଲେ କରେ, ଆରେ କ'ଣ ତୁ କ'ଣ ବସିଛି କ'ଣ, ଇଏ ସିରିୟସ୍ କାଲି ଥିଲା। କିନ୍ତୁ ଦେଖିଲା ଆସି ରାତିରେ ପ୍ରଭୁ ଜଗନ୍ନାଥ ଏଭଳି ବନ୍ଦୋବସ୍ତ କଲେ, ତାର ଆଉ ଅପରେସନ୍ ଦରକାର ପଡ଼ିଲାନି ଏବଂ ଏବେ ମଧ୍ୟ ସିଏ ଭଲରେ ଅଛି। ଆଜିକି 10 ବର୍ଷ ହେଲାଣି ସେ ଭଲରେ ଅଛି। ଆଉ ମୁଁ ମଧ୍ୟ ତାଙ୍କରି ଜଗନ୍ନାଥଙ୍କ କୃପାରୁ ସେଇ ମହମ୍ମଦିଆ ବଜାର ଯେଉଁ ବ୍ରହ୍ମକ୍ଷେତ୍ର ଆଉ ସେ ଦ୍ୱିତୀୟ ଇଏ ପାତାଳୀ ଜଗନ୍ନାଥ ବୋଲି କୁହନ୍ତି, ଆଉ ସେଇ ତାଙ୍କରି ପାଖରେ ପ୍ରତ୍ୟେକ ଦିନ ମଧ୍ୟ ଭଗବତ ଗୀତା ସକାଳ ବେଳେ ଆଉ ରାତିରେ ଭାଗବତ 18 ବର୍ଷ ହେଲା ପଢ଼ି ଆସୁଅଛି। ଆଉ ତାଙ୍କର ଅପାର କରୁଣା, ସେ ତ ସେଇଥିପାଇଁ ଗୋଟେ ସଂସ୍କୃତରେ ଅଛି, ଅପାଣି ପାଦ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁ ସଶୃଣତ୍ୟ କରଣ ସବେତ ବେଦ୍ୟଂ ନଚ ତସ୍ୟାସ୍ତି ବେତା ତମାହୁରଗ୍ରଂ ପୁରୁଷଂ ମହାନ୍ତମ। ସେ ହେଉଛି ପୁରୁଷ, ମହାପୁରୁଷ ବା ପୁରୁଷୋତ୍ତମ। ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ସେ ଅନ୍ୟ ଜାଗାକୁ ଯାଇପାରନ୍ତି ଏବଂ ସେ ଲୋକଙ୍କୁ ଦେଇପାରନ୍ତି। କିନ୍ତୁ ସେଇଭଳି ତାଙ୍କର ଆଖି ନାହିଁ, ଆଖି ସମସ୍ତ ସଂସାରକୁ ସେ ଦେଖିପାରୁଛନ୍ତି ଏବଂ ସେ ମଧ୍ୟ ପୁରୁଷୋତ୍ତମ, ପୁରୁଷମାନଙ୍କ ଭିତରେ ଉତ୍ତମ ଏବଂ ସେ ସମସ୍ତଙ୍କୁ ସବୁ ସମୟରେ ନିଶ୍ଚିତ ସାହାଯ୍ୟ କରୁଛନ୍ତି। ଏବଂ ମୋର ସମସ୍ତ ଦର୍ଶକ ଭାଇମାନଙ୍କୁ ମୋର ଗୋଟିଏ କଥା, ଭଗବତ ଗୀତାର 66 ଶ୍ଲୋକ ଅଧ୍ୟାୟରେ ଲେଖା ହେଇଛି।
ବହୁତ ସୁନ୍ଦର କଥା। ଭଗବତ ଗୀତା ମୁଁ ପଢ଼ି ଜାଣିନି, ମୁଁ ହେଉଛି କାଲା ଅକ୍ଷର ଭେନ୍ସକି ବରାବର।
ତେଣୁ ଆପଣ ବୁଝେଇବେ, ଏକାନରେ ଯିବ ଏକାନରେ ବାହାରିବ। ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ। ମୋର ମାନେ ଅନୁରୋଧ ରହିଲା, ଆମେ ଆଉ ଥରେ ଆପଣଙ୍କ ସାଙ୍ଗରେ, କାରଣ ଏ କାର୍ତ୍ତିକ ମାସଟା ତ ନହେଲେ ଆପଣଙ୍କୁ ଛାଡ଼ିବାକୁ ମନ ନୁହଁ, ବଢ଼ିଆ କଥା ଥିଲା, କିନ୍ତୁ ଭକ୍ତ ତ ଅଛନ୍ତି। କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସଟା ଗଡ଼ିଗଲା ପରେ ଆମେ ଅନୁଭୂତି ଆପଣଙ୍କ ସହିତ ନିଶ୍ଚିତ ଆପଣଙ୍କୁ ଟିକେ ଆମକୁ ସମୟ ଦେବେ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ସମୟ ହେଇଗଲାଣି। ଆରେ ରେ, ହଉ ମା, ନା କହ।
ସଂଯୁକ୍ତା ସାହୁ।
ମା, କଣ କେମିତି ଅନୁଭୂତି ଅଛି କହିଲ?
ମା, ଅନୁଭୂତି ହେଲା, ହଁ, ଅନୁଭୂତି ହେଲା, ହଁ, ମୋ ଅନୁଭୂତି ହେଲା, ମୁଁ ଡାଇବେଟିସ୍ ଲୋକ, ହଁ, ଡାଇବେଟିସରେ ମୁଁ ମେଡ଼ିକାଲରେ ପଡ଼ିଥିଲି। ମୋ ଝିଅ ଆଇସିୟୁରେ ଭର୍ତ୍ତି କଲା। ତାପରେ ଡକ୍ଟର ମାନେ କହିଲେ ଅପରେସନ୍ ହବ, ଅପରେସନ୍ ହବ, ହେଲା ଅପରେସନ୍ ହବ। ସେଥିରୁ ଫେଣ ମୁଁ କହିଲି, କାଳିଆ, ମୋତେ ଏତେ ଦୁଃଖ ଦଉଛ କାହିଁକି? ମୁଁ କ'ଣ ଅପରାଧ କଲି? ଏଇଆ କହିକି କରିଛି। ତାର ଦିନ ଫେଣ ମାଇନା ହେଲା, କିଛି ଆଉ ପେଟରୁ ବାହାରିଲା ନାହିଁ।
ଅପରେସନ କରିବାକୁ ପଡ଼ିଲାନି। ଆଉ କାନ୍ଦିବା ଦରକାର ନାହିଁ, ହସି ଖୁସି ତୁଳସୀ ପତ୍ର ପାଇ ଘରକୁ ଯା। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ନେଇଯା। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ଯା ଯା ଯା। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ହଁ, କାର୍ଯ୍ୟସୂଚୀ ଦେଖିବା ନିଶ୍ଚିତ ଭାବରେ, କାହିଁକି?